ସ୍କୁଲରୁ ବାହାରିଲେ ଗୋଟିଏ ଛୋଟ କେନାଲ ବନ୍ଧ। ତାର ଧାରେ ଧାରେ କିଛି ବାଟ ଚାଲିଲେ ଆସିବ ବିଲୁଆଖାଇ ନଈ। ନଈଟିର ନାଁ କାହିଁକି ବିଲୁଆଖାଇ ହେଲା ସେ ନେଇ ନାନା ମତ। ନଈଟି କୁଆଡ଼େ ତା ଉତ୍ପତ୍ତି ସମୟରେ ଏତେ ଛୋଟ ଥିଲା କି ତାକୁ ବିଲୁଆମାନେ ଡେଇଁ ଯାଉଥିଲେ। ସେଇଠୁ ନାଁ ପଡ଼ିଲା ବିଲୁଆଖାଇ। ଏବେ କିନ୍ତୁ ନଈଟି ଖୁବ୍ ପ୍ରଶସ୍ତ। ସେଇ ନଈଟି ପାର ହେଲେ ଦେଖାଯିବ ଦିଗନ୍ତବ୍ୟାପୀ ଧାନ ବିଲ। ଯେଉଁ ପର୍ଯ୍ୟନ୍ତ ଆଖି ଯିବ ସେ ପର୍ଯ୍ୟନ୍ତ ଲମ୍ବିଛି ଚକଡ଼ା ଚକଡ଼ା ଧାନ ବିଲ। ତାର ମଝିଆମଝି ଅଛି ବବୁରି କଇଁଆ ବଣ। କେଉଁ ଅନାଦି କାଳରୁ ସେଇ ବଣଟି ଅଛି କେହି କହିପାରିବେନି। ନଈ ତଳକୁ ଗଡ଼ିଗଲେ ଧାନ କ୍ଷେତ ଧାରେ ଧାରେ ପାଦ ଚଲା ବାଟଟିଏ ସେଇ ବବୁରି ବଣ ଦେଇ ଯାଇଛି ଆମ ଗାଁ ଯାଏଁ। ଦିନବେଳେ ତ ଖୁବ୍ ନିଛାଟିଆ ଲାଗେ ସେ ରାସ୍ତାରେ ଏକୁଟିଆ ଯିବା ପାଇଁ। ଖରାଦିନେ ଖରାବେଳେ ତ ଏକଦମ ଖାଁ ଖାଁ। ଏ ବବୁରି ବଣରେ କୁଆଡ଼େ ଅନେକ ଦିନ ତଳେ ଏକ ନିରୀହ ବାଳକ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିଲା। ପ୍ରେମଜନିତ କାହାଣୀଟିଏ। ଛୋଟ ଜାତିର ପୁଅ ଓ ବଡ଼ ଜାତିର ଝିଅ। ଯେପରି ଘଟଣା ପ୍ରାୟ ସବୁ ସମାଜରେ ଘଟେ। ଆଉ କେହି କେହି କହନ୍ତି ପିଲାଟିକୁ ମାରି ଟାଙ୍ଗି ଦେଇଥିଲେ ପାଖ ଗାଁ ଲୋକ। କିଛି ଦିନ ପରେ ତାର ପ୍ରେମିକା ବି କୂଅକୁ ଡେଇଁ ଜୀବନ ଦେଲା। ସେଇ ପ୍ରେମୀ ଯୁଗଳଙ୍କ ମିଳନ କାଳେ ହୁଏ ଏଇ ବବୁରି ବଣରେ। ନିର୍ଜନ ରାତିରେ ସେ ଅତୃପ୍ତ ଆତ୍ମା କୁଆଡ଼େ ଘୂରି ବୁଲନ୍ତି ଏ ବଣରେ। ମୁଁ କିନ୍ତୁ ଏସବୁରେ ବିଶ୍ୱାସ କରେ ନା। ଆମେ ବିଜ୍ଞାନ ଯୁଗର ପିଲା, ଭୂତପ୍ରେତ ଆଦି ଅନ୍ଧବିଶ୍ୱାସ। ଭୂତପ୍ରେତ କିଛି ନାହିଁ ବୋଲି ମନକୁ ଯେତେ ବୁଝାଇଲେ ବି ଠିକ୍ ସମୟରେ ସବୁ ଫସର ଫାଟିଯାଏ। ତେଣୁ ସ୍କୁଲ ସରିଲେ ମୋର ସବୁଠୁ ବଡ଼ ଲକ୍ଷ୍ୟ ଥାଏ କି ସନ୍ଧ୍ୟା ପୂର୍ବରୁ ଯେମିତି ସେ ବବୁରି ବଣଟା ପାର ହୋଇଯିବି। ସେଦିନ କିନ୍ତୁ ବାହାରୁ ବାହାରୁ ଟିକେ ଡେରି ହୋଇଗଲା। ସ୍କୁଲ ଛାଡ଼ିଲା ବେଳକୁ ସୂର୍ଯ୍ୟ ପ୍ରାୟ ବୁଡ଼ି ବୁଡ଼ି ଆସୁଥାନ୍ତି। ସାହସ କରି ବାହାରି ଆସିଲି। ଜଲ୍ଦି ଜଲ୍ଦି ଗଲେ ଅନ୍ଧାର ହେବା ଆଗରୁ ବବୁରି ବଣଟା ପାର ହୋଇଯିବି। ଶୀତଦିନ, ଜଲ୍ଦି ସନ୍ଧ୍ୟା ହୋଇଯାଏ। ସୂର୍ଯ୍ୟଦେବ ଯେମିତି ଜଲ୍ଦିରେ ଥାଆନ୍ତି ଘରକୁ ଯିବା ପାଇଁ, ଯେମିତି ତାଙ୍କୁ ବି ଯାଇ ଘରେ ଘୋଡ଼ି ପୋଡ଼ି ହୋଇ ଶୋଇଯିବାର ଅଛି। ନଈବନ୍ଧକୁ ଗଡ଼ିବା ବେଳକୁ ସୂର୍ଯ୍ୟ ଆଉ ଦେଖାଯାଉନଥାନ୍ତି। ଗାଈ ଗୋଠ ଧରି ଗାଈଆଳ ସବୁ ଫେରିଲେଣି। ବବୁରି ବଣରେ ପଶିଲା ବେଳକୁ ମୁହଁ ଅନ୍ଧାର। ମନକୁ ଦମ୍ଭ କରି ଚାଲିଲି। କିଛି ବାଟ ଯାଇଛି କି ନାହିଁ, ଲାଗିଲା ଯେମିତି ପଛେ ପଛେ କିଏ ଚାଲିଛି। ସରସର ହୋଇ ଶୁଖିଲା ପତ୍ର ଦେଇ କ'ଣ ଗୋଟେ ଚାଲିଗଲା। ଗୁଣ୍ଡୁଚି ମୂଷା କି ନେଉଳଟିଏ ହୋଇଥିବ ବୋଧେ। ମନକୁ ବୁଝାଇଲି। ଏକାମୁହାଁ ହୋଇ ଆଗକୁ ଚାହିଁ ଚାହିଁ ଚାଲିଥାଏ। ପଛରୁ ସେଇ ପୁଣି ମଚମଚ ଶବ୍ଦ ଶୁଭିଲା। କିଏ ଯେମିତି ମୋ ପିଛା କରୁଛି, ଧୀରେ ଧୀରେ ପାଖେଇ ଆସୁଛି। ଗାୟତ୍ରୀ ମନ୍ତ୍ର ବି ଆଉ ମନେ ପଡ଼ୁନି। ଛାତି ଜୋର ଜୋରରେ ଧଡ଼ ଧଡ଼ ହେବାକୁ ଆରମ୍ଭ ହେଲାଣି। ଯେତେ ବୁଝାଇଲେ ବି ମନ ବାରମ୍ବାର ଭୂତ ପ୍ରେତ ଆଡ଼କୁ ମାଡ଼ି ଯାଉଛି। ଅନ୍ଧାର ଆହୁରି ଘନୀଭୂତ ହୋଇସାରିଲାଣି। ପଛପଟୁ ସେ ପାଦର ଶବ୍ଦ ଆହୁରି ପାଖେଇ ଆସିଲାଣି। କିଏ ଲୋକଟିଏ ନୁହେଁ ତ? ବହୁତ ସାହସ କରି ପଛକୁ ବୁଲି ଚାହିଁଲି। କାହିଁ, କେହି ତ ନାହାନ୍ତି। ଛାତିରେ ଛେପ ଥୁ ଥୁ କରି ପକାଇଲି। ଅକାରଣ ଏତେ କଥା ଭାବୁଛି। ଦୀର୍ଘ ନିଶ୍ୱାସ ନେଇ ଆଗକୁ ଚାଲିଲି। କିଛି ବାଟ ଯାଇଛି, ସାମ୍ନା ଗଛ ତଳେ କିଏ ଯେମିତି ଠିଆ ହୋଇଛି ମୋତେ ଚାହିଁକି। ଗୋଡ଼ ହାତ ପାଣି ହୋଇଗଲା, ପାଟି ଖନି ମାରିଗଲା, ଗମ ଗମ ଝାଳ ବାହାରିଲା। ହନୁମାନ ଚାଳିଶା କି ଗାୟତ୍ରୀ ମନ୍ତ୍ର କିଛି ମନେ ପଡ଼ୁନଥାଏ। ଖାଲି ଗଁ ଗଁ ହୋଇ ପାଟି କରି ଚାଲିଛି। ସେ ଛାଇଟା ଯେମିତି ଧୀରେ ଧୀରେ ମୋ ଆଡ଼କୁ ଆସିବାକୁ ଲାଗିଲା। ଡରୁଛୁ କି ବାବୁ? ମୁଁ ବା ତୁମ ଗାଁ ବଇଁଶୀ ବାଉରି ପୁଅ ବାବୁଲା। ତୁମ ନନା ମୋତେ ଜାଣିଛନ୍ତି। ତୁମେ ତ ବାହାରେ ରହି ପଢ଼ିଲ, ମୋତେ ଜାଣିନ। ମୁଁ କିନ୍ତୁ ତୁମକୁ ଜାଣେ। ଏଠି ବିଲରେ କାମ କରେ। ତୁମକୁ ଏ ବାଟରେ ଯିବା ଆସିବା କରିବାର ଦେଖିଛି। ଏତେ ଅନ୍ଧାର ହେଲାଣି, ଚାଲ ଯିବା। ମୁହଁ ଅନ୍ଧାରରେ ଲୋକଟି ପରିଷ୍କାର ଦେଖାଯାଉନି, କିନ୍ତୁ କଥା ଶୁଣି ଟିକେ ଦମ୍ଭ ଲାଗିଲା। କେହି ଭୂତପ୍ରେତ ନୁହଁ। ଛାଇ ଛାଇ ଦିଶୁଥିବା ଚେହେରାଟି ଲୁଗି ଗାମୁଛା ପିନ୍ଧା ଲୋକଟି ପରି ଦିଶିଲାଣି। ଧମଧମ ହୋଇ ଛାତିଟିରେ ପବନ ପଶିଲା। ଛେପ ଢୋକି କହିଲି, ତୁ ତ ମୋତେ ଡରାଇ ଦେଲୁ। ମୁଁ ଭାବିଲି ସତରେ ସେ ଭୂତଟା ଆସିଗଲା ନା କ'ଣ। କେଉଁ ଭୂତ କଥା କହୁଛୁ? ସେ ଯେଉଁ ପିଲାଟି ଏଠି ବେକରେ ଗାମୁଛା ଲଗାଇ ମରିଥିଲା, ସେ କୁଆଡ଼େ ଭୂତ ହୋଇ ବୁଲେ ଏଠି। ଧୀରେ ଧୀରେ ଆଗକୁ ଚାଲିବା ଆରମ୍ଭ କରିଦେଲୁ ଆମେ। ସବୁ ମିଛ କଥା। ସେ ବେକରେ ଗାମୁଛା ଦେଇ ମରିନି, ତାକୁ ମାରିକି ଟାଙ୍ଗି ଦେଇଥିଲେ ଏଠି। କଥା ଲୁଚେଇବା ପାଇଁ ପୋଲିସ ଆଗରେ ମିଛ ସତ କହି ସତଟିକୁ ଦବାଇ ଦେଲେ। କହି କହି ଆଗେଇ ଚାଲିଥାଏ ସେ। ତୁ କେମିତି ଏତେ ସଠିକ୍ ଭାବରେ ଜାଣିଛୁ? ତୁ କ'ଣ ସେଠି ଥିଲୁ ନା କ'ଣ? ମୁଁ ସବୁ କାହାଣୀ ଜାଣେ, କହିଲେ କଥା ସରିବନି। ସେ ଝିଅଟି କୁଆଡ଼େ କୂଅକୁ ଡେଇଁ ମଲା ନା ତାକୁ ବି ମାରି ପକାଇ ଦେଇଥିଲେ? ତାହେଲେ କ'ଣ ସତ କଥା? ସେଠୁ ସେ କହିବା ଆରମ୍ଭ କଲା। ତୁମ ପରି ପିଲାଟିଏ ଥିଲା ସେ। ସ୍କୁଲରେ ସାଙ୍ଗ ହୋଇ ପଢ଼ୁଥିଲେ। ଝିଅଟି ଖୁବ୍ ସରଳ ଓ ସୁନ୍ଦର ଥିଲା। କଇଁ ଫୁଲ ପରି ଚେହେରା, ହସିଦେଲେ ମହୁ ଝରୁଥିଲା। ପୁଅଟି ବି କିଛି ମନ୍ଦ ନଥିଲା।
ଭଲ ପଢ଼ୁଥିଲା, ଭଲ ଡ୍ରଇଂ କରୁଥିଲା। କେତେବେଳେ ସେମାନେ ପରସ୍ପର ପ୍ରତି ଆକର୍ଷିତ ହୋଇଗଲେ ଜାଣିପାରିଲେନି। ତାପରେ ଯାହା ସବୁ ପ୍ରେମ କାହାଣୀରେ ହୁଏ ତାହା ହିଁ ହେଲା। ବହି ଖାତା ଦିଆନିଆ, ଛପି ଛପି ମିଳାମିଶା ଇତ୍ୟାଦି। ଆଉ ଯେଉଁଠି ପ୍ରେମ ସେଇଠି ବଦନାମ। କଥା ଶୁଣୁ ଶୁଣୁ କେତେ ବାଟ ଚାଲି ଆସିଲୁଣି। ଆଉ ସେ ଡର ନାହିଁ, ଛାତିରେ ଧମଧମ ନାହିଁ। ଲୋକଟି କହି କହି ଚାଲିଛି ଆଉ ମୁଁ ପଛେ ପଛେ। ତାପରେ କ'ଣ ହେଲା? ମୁଁ ଦମ୍ଭର ସହ ପଚାରିଲି। ଦିନେ ଗାଁରେ ଚହଳ ପଡ଼ିଲା, ପିଲାଟି ବେକରେ ଗାମୁଛା ଦେଇ ଲଟକି ଯାଇଛି ଏ ବବୁରି ବଣର ଗୋଟିଏ ଗଛରେ। ସତରେ କିନ୍ତୁ ତା ପୂର୍ବଦିନ ରାତିରେ ସେ ଝିଅର ବାପା ଭାଇ ମିଶିକରି ସେ ପିଲାଟିକୁ ବାହାନା କରି ତାଙ୍କ ଘରକୁ ଡାକିଲେ। ଖୁବ୍ ମାରପିଟ କଲେ। ଅତି ନୃଶଂସ ଭାବରେ ବେକରେ ବାଉଁଶ ପକାଇ ଚଢ଼ିଗଲେ। ତାପରେ ରାତାରାତି ଆଣି ଟାଙ୍ଗି ଦେଇଗଲେ। କହୁ କହୁ ତାର କଣ୍ଠ ରୁଦ୍ଧ ହୋଇଯାଉଥାଏ। ଆଉ ସେ ଝିଅଟା? କିଛି ବାଟ ଯିବା ପରେ ସେ ପୁଣି ଆରମ୍ଭ କଲା। ତା ଆଖି ଆଗରେ ଅତି ନିଷ୍ଠୁର ଭାବରେ ପିଲାଟିକୁ ମାରିଲେ। ସେ କି ସହିପାରେ? ସେ ବି ତ ଭଲ ପାଉଥିଲା ତାକୁ। ତାର ମୃତ୍ୟୁ ପରେ ସେ ନିଜକୁ ହିଁ ଦୋଷୀ ଭାବିଲା ଓ ପରଦିନ କୂଅକୁ ଡେଇଁ ପଡ଼ିଲା। ଲୋକଟି ପୁରା ଚୁପ୍ ହୋଇଗଲା ଏତିକି କହି। ମୁଁ ବି ଆଉ କିଛି ନ କହି ଚୁପଚାପ ଚାଲିଲି। କେତେବେଳେ ଆସି ଗାଁ ମୁଣ୍ଡରେ ପହଞ୍ଚିଗଲୁଣି। ସେଠାରୁ ଆଚ୍ଛା ବାବୁ କହି ସେ ବାଟ ଭାଙ୍ଗି ଚାଲିଗଲା ତା ଘର ଆଡ଼େ। ଘରେ ପହଞ୍ଚିଲା ବେଳକୁ ନନା ଲଣ୍ଠନ ଧରି ପିଣ୍ଡାରେ ବସିଥାନ୍ତି। ମୋତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଆମେ ଭାବିଲୁ ତୁ ସ୍କୁଲରେ ରହିଗଲୁ ବୋଲି। ଏତେ ଅନ୍ଧାର ରାତିରେ ନିଛାଟିଆ ଗହୀର ବିଲ ବବୁରି ବଣ ଦେଇ କେମିତି ଏକୁଟିଆ ଆସିଲୁ? କହି ମୋ ପାଖକୁ ଉଠି ଆସିଲେ। ଏକୁଟିଆ ଆସୁଥିଲି, ଭାରି ଡର ବି ଲାଗୁଥିଲା। ହେଲେ ବବୁରି ବଣ ପାଖରେ ଆମ ଗାଁ ବଇଁଶୀ ବାଉରି ପୁଅ ବାବୁଲା ଦେଖା ହୋଇଗଲା। ତାପରେ ଆଉ ଡର କ'ଣ, ଗପସପ କରି ଆସିଲୁ। ବଇଁଶୀ ବାଉରି ପୁଅ ବାବୁଲା? ତାକୁ ତ ମରିବାର 10 ବର୍ଷ ହେଲାଣି। ସେ ପୁଣି ତୋର କେଉଁଠି ଦେଖାହେଲା? ହେ, କ'ଣ କହୁଛ? ସେ ତ ମୋ ସାଙ୍ଗରେ ଆସିଲା। ମୋ ଗୋଡ଼ ହାତ ପୁଣି ପାଣି ହେବାକୁ ଲାଗିଲା। ଛାତି ଧମଧମ ହୋଇ ପଡ଼ିଲା ଉଠିଲା। ପଡ଼ି ଯାଉ ଯାଉ ନନା ମୋତେ କୁଣ୍ଢାଇ ଧରିଲେ। ପରଦିନ ସକାଳୁ ନିଦ ଭାଙ୍ଗିଲା ବେଳକୁ ସାଇ ଲୋକ ଆମ ଘରେ ଭର୍ତ୍ତି। ଆଉ ନନା ସମସ୍ତଙ୍କୁ ଭୂତ ଦେଖା କାହାଣୀ କହୁଛନ୍ତି। ସେ ଛାଇ ଛାଇ ଚେହେରାଟି କଥା ଭାବି ମୁଁ ପୁଣି ଶୋଇଗଲି ଜାକିଜୁକି ହୋଇ ଡରରେ।